ସାର୍, ଟିକେ ପରିଚୟ ଦେବେ।
ମୁଁ ସମୀର ମିଶ୍ର, ରାଜନଗର ବ୍ଲକ ଚାନ୍ଦିବଂଶ ମୋର ଘର।
ଆଜ୍ଞା, କ'ଣ ରହିଛି ଅଭିଯୋଗ? ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଅଭିଯୋଗ ହେଉଛି, ଆମର ସେଠି ଗୋଟେ ଆରଡିର ରାସ୍ତା ହେଉଛି, ଯେଉଁ ରାସ୍ତା ବର୍ତ୍ତମାନ ହେଇସାରିଲାଣି, ପାଖାପାଖି 4 କିଲୋମିଟର, 4.5 କିଲୋମିଟର ହେଇସାରିଲାଣି। ସେ ରାସ୍ତାର କୌଣସି ଜାଗାରେ ଫଳକ ନାହିଁ। କଣ୍ଟ୍ରାକ୍ଟର କାମ କରୁଛନ୍ତି, କେଉଁଠି 12 ଫୁଟ, କେଉଁଠି 18 ଫୁଟ, କେଉଁଠି 15 ଫୁଟ, ତାଙ୍କ ମନ ଇଚ୍ଛା କରୁଛନ୍ତି। ତାର କ'ଣ estimate?
କେତେ କିଲୋମିଟର କାମ ହେଉଛି ଏବଂ କେଉଁ ଜାଗାରୁ କେଉଁ ପର୍ଯ୍ୟନ୍ତ କାମ ହେଉଛି?
ଆମେ ଯାହା ଶୁଣିଛୁ, ସେ ରାସ୍ତା 5.5 କିଲୋମିଟର ବୋଲି ଶୁଣିଛୁ। ଚକ୍ରବର୍ତ୍ତୀ ପାଖରୁ ଆରମ୍ଭ ହେବା କଥା, କିନ୍ତୁ ସେଠି କୌଣସି ଫଳକ ନାହିଁ ବା କୌଣସି ସୂଚନା ନାହିଁ ଆମ ପାଖରେ। କିନ୍ତୁ ରାସ୍ତା କାମ ହେଇ ଚାଲୁଛି। ତାଙ୍କୁ ପଚାରିଲେ କେତେ ବାଟ ରାସ୍ତା ଯିବ, ସେ ମଧ୍ୟ କେହି କହୁନାହାନ୍ତି। କ'ଣ ତାର ଏଷ୍ଟିମେଟ୍ ତା ମଧ୍ୟ ଜାଣିପାରୁନୁ। ରାତି ଅଧିକା କାମ ହେଉଛି, କାମର କିଛି ଗୁଣବତ୍ତା ମଧ୍ୟ ଠିକ୍ ରହୁନାହିଁ। ତେଣୁ ଆମେ ସେ ପାଇଁ ଆଶଙ୍କା କରିକିରି ଯେ କାମର ପ୍ରକୃତ ଏଷ୍ଟିମେଟ୍ କ'ଣ, ଯାହା ହେବା କଥା ଠିକ୍ ଭାବରେ ହେଉ, ସେଇ ଅଧିକ ଅଭିଯୋଗ ନେଇ ଆମେ ଆଜି ତାଙ୍କୁ କହିଲା ପରେ କାଲି SDO ଯାଇଥିଲେ। SDOଙ୍କୁ ପଚାରିଲା ବେଳକୁ ସିଏ କିଛି ମଧ୍ୟ କହିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଫୋନ୍ରେ କହିଲେ, ଫୋନ୍ରେ କହୁଛନ୍ତି ଆମମାନଙ୍କୁ ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। ତେଣୁ ସେଇ ପାଇଁ ଆମେ ଅଭିଯୋଗ ନେଇ ଆଜି ଜିଲ୍ଲାପାଳ SDOଙ୍କୁ ଫୋନ୍ ବା ଗାଁ ବାଲା ଫୋନ୍ କଲେ, ଗାଁ ଲୋକମାନେ ଫୋନ୍ କରିଥିଲେ।
କିଏ ଆଜ୍ଞା ଖରାପ ବ୍ୟବହାର କରୁଛନ୍ତି ଫୋନରେ?
ସେମାନେ କହିଲେ, ଆପଣମାନେ ଯଦି ଭଦ୍ରଲୋକ ହେଇଥିବେ ମୋ ପାଖକୁ ଫୋନ୍ କରିବେନି। ତେଣୁ ଆଉ ଲୋକମାନେ ଫୋନ୍ କଲେନି।
ଆପଣ ଆଜି ସେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ?
ଆଜ୍ଞା।
ଜିଲ୍ଲାପାଳ କ'ଣ ଆପଣ ପ୍ରତିକ୍ରିୟା
ଜିଲ୍ଲାପାଳ କହିଲେ, ମୁଁ ସାଙ୍ଗେ ସାଙ୍ଗେ SDOଙ୍କୁ ଫୋନ୍ କରୁଛି, କ'ଣ ସେ କାହିଁକି ଫଳକ ନ ନେଇ କାମ କରୁଛନ୍ତି। କାମ ଆସେ ସରିବାକୁ ବସିଲାଣି। ଯଦି 5.5 କିଲୋମିଟର ହେଇଥାଏ, ତେବେ ତ ପାଖାପାଖି 4.5 କିଲୋମିଟର ରାସ୍ତା ହେଇସାରିଲାଣି। ତେବେ କୌଣସି ଫଳକ ନାହିଁ।
ଆପଣ ଅଭିଯୋଗ ଆଣୁଛନ୍ତି ଯେ ରାତି ଅଧିଆ କାମ ହେଉଛି।
ଆଜ୍ଞା।
ତ ନିମ୍ନମାନର କାମ ହେଉଛି?
ନିଶ୍ଚିତ ନିମ୍ନମାନର ରହୁଛି, କାରଣ ତା ଦେହରେ ଯେଉଁ ରଡ଼୍ ଶୁଣା ହେଉଛି, ରଡ଼୍ ତାର ଏଷ୍ଟିମେଟ୍ ତ ଆମେ ଜାଣିନୁ। ରଡ଼୍ ଦେବା କଥା ଯେଉଁଠି ରାସ୍ତା ନାହିଁ, କାରଣ 18 ଫୁଟ ରାସ୍ତା ହେଲେ ଆଗରୁ ଧରନ୍ତୁ କେଉଁଠି 9 ଫୁଟ ଥିଲା, କେଉଁଠି 10 ଫୁଟ ଥିଲା। ଯେଉଁ ବର୍ଦ୍ଧିତ ରାସ୍ତା ହେଉଛି, ତା ପାଇଁ ରଡ଼୍ ଦରକାର, ନହେଲେ ସପୋର୍ଟିଂ ନହେଲେ ରହିବନି, ରାସ୍ତା ଭାଙ୍ଗି ପଡ଼ିବ ମଝିରୁ। ଆଗରୁ ହେଇଥିଲା ଯାହା ସେଇଆ ହେଇଛି। ଆଉ ଏଇ ଯେଉଁ ରାସ୍ତା ହେଉଛି, ତା କିଛି ଦିନ ପରେ ଭାଙ୍ଗିଯିବ। ଆମେ ଆଶଙ୍କା
ଯେଉଁ ରାସ୍ତାଟା ହେଉଛି, କେତେ ଲୋକ ସେଠି ଉପକୃତ ହେବେ ଏବଂ କେତେ ଲୋକ ହେବାର ଯାତାୟାତ କରୁଛନ୍ତି?
ସେଠି ଯେଉଁ ପଞ୍ଚାୟତ ଯାଉଛି, ଆମ ପଞ୍ଚାୟତରେ ପାଖାପାଖି 6ଟା ଖଣ୍ଡ ଗାଁ ଦେଇ ଯାଉଛି। ପାଖାପାଖି 5,000 ଖଣ୍ଡ ଲୋକ, 4,000, 4,500, 5,000 ଲୋକଙ୍କର ସେଠି ଚଳପ୍ରଚଳ।
କଣ୍ଟ୍ରାକ୍ଟର କିଏ ଆଜ୍ଞା?
କଣ୍ଟ୍ରାକ୍ଟର ଆମେ କେମିତି ଜାଣିବୁ? ଯେ କୌଣସି ଫଳକ ନାହିଁ, ଆମେ ଜାଣିବୁ କିନ୍ତୁ କଣ୍ଟ୍ରାକ୍ଟ କିଏ, ଜେଇ କିଏ? ସିନା ସୂଚନାରୁ ଆମେ ଜାଣିପାରନ୍ତୁ, କୌଣସି ସୂଚନା ନାହିଁ। ଯିଏ ଯାଉଛନ୍ତି, କାମ ଦେଖୁଛନ୍ତି, ତାଙ୍କୁ ପଚାରିଲେ ସେ କହୁଛନ୍ତି, ହଁ, ଆମକୁ ଯାହା କାମ ନିର୍ଦ୍ଦେଶ ହେଉଛି ଆମେ କାମ କରୁଛୁ, ସେ ଆମେ ଆପଣଙ୍କୁ କହିବାକୁ ବାଧ୍ୟ ନୁହଁ।
କାମ ହେଲା ବେଳେ କିଛି ପଞ୍ଚାୟତବାସୀଙ୍କୁ ମଧ୍ୟ ସେମାନେ ଅବଗତ କରାଇଥିବେ ଏବଂ ବସିଥିବେ, ଗୋଟେ ମିଟିଂ ହେଇଥିବ, ବୈଠକ ଆଲୋଚନା ଚକ୍ର ହେଇଥିବ, ସେସବୁ ହେଇଛି?
କିଛି ହେଇନାହିଁ, ସେସବୁ କିଛି ନାହିଁ। ମୁଁ ଜାଣିବା ଭିତରେ କିଛି ହେଇନାହିଁ।
ତ କେତେଟା ପଞ୍ଚାୟତ ସେଠି ରହୁଛି?
ସେଠି ଆମ ପଞ୍ଚାୟତ, ଆମରି ପଞ୍ଚାୟତ। କିନ୍ତୁ ବର୍ତ୍ତମାନ କାମ ଯାହା ଶୁଣାଯାଉଛି, ସେ ମହୁଲିଆ ପଞ୍ଚାୟତ ଜଳି ଛକରୁ କୁଆଡ଼େ କାମ ଆରମ୍ଭ କରିଛନ୍ତି, ଚଢ଼ଦିଆ ଝାଡ଼ପଡ଼ା ଦେଇକରି ସେ କାମ ଯଦି। କିନ୍ତୁ ପ୍ରକୃତ ଆମେ ଶୁଣୁଥିଲୁ କୁଆଡ଼େ ସେଇଟା ଚକ୍ରବର୍ତ୍ତୀ ହେବା କଥା ଚାନ୍ଦିବଂଶଳ ପଞ୍ଚାୟତର, କିନ୍ତୁ ସେଇଟା ଜଳି ଛକରୁ କରୁଛନ୍ତି। କ'ଣ ତାର ଏଷ୍ଟିମେଟ୍, କ'ଣ ପ୍ରୋଜେକ୍ଟ ନା କିଛି ତ ଜଣା ନାହିଁ, ସୂଚନା ନାହିଁ, ଆମେ ଜାଣିବୁ କେମିତି କ'ଣ?
ଏବେ ଆପଣ କ'ଣ ଦାବି ରଖିବେ ରାଜ୍ୟ ସରକାରଙ୍କ ପାଖରେ?
ଆମେ ଦାବି ରଖୁଛୁ ଯେ ପ୍ରୋଜେକ୍ଟ କ'ଣ, କେଉଁ ଅନୁସାରେ କାମ ହେବା ଦରକାର, କେତେ ବାଟ କାମ ହେବ, ତା କ୍ଲିୟର କରନ୍ତୁ। ଆଉ ବଡ଼ କଥା ହେଉଛି, ସେମାନେ ତା ପୂର୍ବରୁ ଇଲେକ୍ଟ୍ରିକ୍ ବାଲାଙ୍କୁ ଜଣାଇବା ଦରକାର, ସେ ଖୁଣ୍ଟ ଗୁଡ଼ା ମଝିରେ ଅଛି। ଫରେଷ୍ଟ ବାଲାଙ୍କୁ ଜଣେଇକି ସେ ଗଛ ମଧ୍ୟ କଟାଇବା ଦରକାର। ସେସବୁ କିଛି କଟଉନାହାନ୍ତି। ଖୁଣ୍ଟ ମଝିରେ ଅଛି ରାସ୍ତା, ତା ଚାରିପଟେ ଯାଇଛି ଖୁଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟ ମଝିରେ, ଗଛ ମଝିରେ। ଯଦି ଆଜି ଆକ୍ସିଡେଣ୍ଟ ହୁଏ, ତାକୁ କିଏ ବୁଝିବ?
ଆପଣ ଏ ବିଷୟରେ RTI ତଥ୍ୟ ମଗାଇଥିଲେ କି?
RTI ତଥ୍ୟ ମଗା ହେଇନି, ଆମେ ମଗେଇ ଦେଖିବୁ।